ଥରେ ଗୋଟିଏ ଘଞ୍ଚ ଜଙ୍ଗଲରେ ଏକ ମିଟୁର ବହୁତ ବଡ଼ ଗୋଟେ ଜମି ଥିଲା। ସେ ତା ଜମିରେ ବିଭିନ୍ନ ପ୍ରକାରର ପରିବା ଚାଷ କରିଥିଲା। ତା ଫସଲ ମଧ୍ୟ ବହୁତ ଭଲ ହେଇଥିଲା। ହେଲେ ସେ ମିଟୁ ଥିଲା ବହୁତ କଞ୍ଜୁସ। ମାଗଣାରେ ସେ କାହାକୁ ଅଳ୍ପ ଟିକେ ଖାଇବା ବି ଦେଉନଥିଲା। ଆଉ ଯୋଉ ଚଢ଼େଇ ତା ବଗିଚାରୁ ପରିବା ଚୋରି କରୁଥିଲା, ମିଟୁ ତାକୁ ଧରି ବହୁତ ପିଟୁଥିଲା। ଆରେ ବାଃ, ମୋ ବଗିଚାର ପରିବା ସବୁ ପୂର୍ବ ଅପେକ୍ଷା ଏଥର ବେଶୀ ହେଇଛି। ମୁଁ ମୋ ବଗିଚାର ଆହୁରି ଯତ୍ନ ନେବି। ଏବେ ମୁଁ ମୋ ବଗିଚା ଛାଡ଼ି କୁଆଡ଼େ ବି ଯିବିନି। ଏମିତି ସେ ମିଟୁ ଦିନ ରାତି ତା ପରିବା ବଗିଚାକୁ ଜଗୁଥିଲା। ସେ ସବୁ ସମୟରେ ଗୋଟେ ଲାଠି ଧରିଥିଲା। ମିଟୁର ଲାଠିକୁ ଦେଖି ଚଢ଼େଇମାନେ ତା ବଗିଚାରେ ପଶିବା ପାଇଁ ସାହସ କରୁନଥିଲେ।
ଆରେ ଚଢ଼େଇ, ଜାଣିଛୁ, ଆମ ଜଙ୍ଗଲରେ ରହୁଥିବା ମିଟୁ ସେ ତା ବଗିଚାରେ ବହୁତ ପରିବା ଚାଷ କରିଛି।
ପରିବା ଚାଷ କଲେ କ'ଣ ହେବ? ମୁଁ ଶୁଣିଛି ସେ ମିଟୁ ବହୁତ କଞ୍ଜୁସ। ସେ ମାଗଣାରେ କାହାକୁ ଗୋଟେ ପରିବା ବି ଦିଏନି।
ହଁ, ତୁ ଠିକ୍ କହିଛୁ। ସେ ମିଟୁ କେତେ କଞ୍ଜୁସ ମୁଁ ନିଜ ଆଖିରେ ଦେଖିଛି।
କିଛି ଦିନ ପରେ ଜଙ୍ଗଲରେ ଖାଇବାର ଅଭାବ ଦେଖାଗଲା। ସବୁ ଚଢ଼େଇ ଦୂର ଦୂର ଜାଗାକୁ ଯାଇ ଖାଇବା ଆଣୁଥିଲେ। ଖାଇବା ଆଣିବା ପାଇଁ ଚଢ଼େଇମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା। ମିଟୁ ପାଖରେ ବହୁତ ପରିବା ଥିଲେ ମଧ୍ୟ ସେ ଜଙ୍ଗଲରେ କାହାକୁ ବି ସାହାଯ୍ୟ କରୁନଥିଲା। ମୁଁ ଶୁଣିଲି ଆମ ଜଙ୍ଗଲରେ ଏବେ ଖାଇବା ମିଳୁନି। ଖାଇବା ଆଣିବା ପାଇଁ ଚଢ଼େଇମାନେ ବହୁତ ପରିଶ୍ରମ କରୁଛନ୍ତି। ମୁଁ ମୋ ବଗିଚାର ଭଲ ଯତ୍ନ ନିଏ ବୋଲି ଆଜି ମୋ ବଗିଚାରେ କେତେ ପରିବା ହେଇଛି। ମୁଁ ମୋ ପରିବା କାହାକୁ ବି ଦେବିନି। ଯିଏ ମରୁ କି ବଞ୍ଚୁ, ମୋର କ'ଣ ଯାଏ ଆସେ। ଖାଇବାର ଅଭାବ ଯୋଗୁଁ ଜଙ୍ଗଲର ଚଢ଼େଇମାନେ ବହୁତ ଚିନ୍ତାରେ ଥିଲେ। ହେଲେ ସେ କଞ୍ଜୁସ ମିଟୁ ମନରେ ଟିକେ ବି ଦୟା ଆସୁନଥିଲା। ସେ କେବଳ ତା ପରିବା ବଗିଚାକୁ ନେଇ ଖୁସିରେ ଥିଲା। ଗୋଟେ ଦିନ ଏକ ଜାଗାରେ ସବୁ ଚଢ଼େଇ ଏକାଠି ହେଲେ।
ଚଢ଼େଇ, ମୁଁ 2 ଦିନ ହେଲାଣି କିଛି ଖାଇନି। ମୁଁ ଯଦି ଏବେ କିଛି ଖାଇବା ନ ପାଇବି, ଭୋକରେ ହିଁ ମରିଯିବି। ମୁଁ ବି ବହୁତ ଭୋକିଲା ଅଛି। ମୋ ଘରେ କିଛି ଖାଇବାକୁ ନାହିଁ। ମୋ ସ୍ତ୍ରୀ ଆଉ ମୋ ଛୁଆମାନେ ବି ଭୋକରେ ଅଛନ୍ତି। ଆମ ଜଙ୍ଗଲରେ ତ କୋଉଠି କିଛି ଖାଇବା ମିଳୁନି। ଏବେ ଆମେ ଖାଇବା ଯୋଗାଡ଼ କେମିତି କରିବା?
ତମେ ମାନେ ଟିକେ ଧୈର୍ଯ୍ୟ ଧର। ମୁଁ ବି 2 ଦିନ ହେଲା କିଛି ଖାଇନି। ମୁଁ ସମସ୍ତଙ୍କ ପାଇଁ କିଛି ବ୍ୟବସ୍ଥା କରୁଛି।
ଆରେ ଚଢ଼େଇ, ତୁ କ'ଣ କରିବୁ? ଆମ ଜଙ୍ଗଲରେ କୋଉଠି କିଛି ଖାଇବା ନାହିଁ, ପିଇବା ପାଇଁ ସଫା ପାଣି ନାହିଁ। କେବଳ ମିଟୁର ହିଁ ଗୋଟେ ପରିବା ବଗିଚା ଅଛି। ତା ବଗିଚାରେ ବହୁତ ପରିବା ଥିଲେ ମଧ୍ୟ ସେ କଞ୍ଜୁସ ମିଟୁ କାହାକୁ ବି ଅଳ୍ପ ଟିକେ ବି ଦେବନି।
ମୁଁ ସେ ମିଟୁ ପାଖକୁ ଯିବି ଆଉ ତାକୁ ଆମ ସମସ୍ୟା ବିଷୟରେ କହିବି। ମୋର ବିଶ୍ୱାସ ଯେ ସେ ଆମକୁ ନିଶ୍ଚୟ ସାହାଯ୍ୟ କରିବ।
ତୁ ଚେଷ୍ଟା କରିକି ଦେଖେ, ହେଲେ ମୁଁ ସେ ମିଟୁକୁ ଭଲ ଭାବରେ ଜାଣିଛି। ସେଇଟା ବଡ଼ କଞ୍ଜୁସ। ସେ ତତେ ଖାଲି ହାତରେ ହିଁ ଫେରେଇ ଦେବ।
ତାପରେ ଚଢ଼େଇ ମିଟୁ ପାଖକୁ ଗଲା। ସେତେବେଳେ ମିଟୁ ତା ପରିବା ବଗିଚାକୁ ଜଗିଥିଲା। ଆରେ ଚଢ଼େଇ, ତୁ ମୋ ପାଖକୁ କାହିଁକି ଆସିଛୁ? ମୋ ପରିବା ନେବାକୁ ଆସିଛୁ କି? ମୁଁ ତତେ ଗୋଟେ ବି ପରିବା ଦେବିନି, ଚାଲିଯା ଏଠୁ। ମିଟୁ, ମୋ କଥା ଟିକେ ଶୁଣୁ। ଆମ ଜଙ୍ଗଲର ପରିସ୍ଥିତି ଏବେ ବହୁତ ଖରାପ। ଖାଇବାକୁ କିଛି ମିଳୁନି, ପିଇବାକୁ ସଫା ପାଣି ନାହିଁ। 2-3 ଦିନ ହେଲାଣି ଚଢ଼େଇମାନେ କିଛି ଖାଇନାହାନ୍ତି। ସମସ୍ତେ ଭୋକରେ ଅଛନ୍ତି। ଆମ ଉପରେ ଟିକେ ଦୟା କର ମିଟୁ, ଆମକୁ କିଛି ଖାଇବା ଦେଇଥା। ଆମ ଜଙ୍ଗଲରେ ଯେତେବେଳେ ଖାଇବା ମିଳିବ, ଆମେ ତୋର ସବୁ ଖାଇବା ଫେରେଇଦେବୁ। ଏବେ ଯଦି ଖାଇବା ନ ମିଳିବ, ଆମେ ଚଢ଼େଇମାନେ ଭୋକରେ ମରିଯିବୁ। ମୁଁ ତତେ ଥରେ କହିଲି ନା, ମୁଁ ତତେ ଗୋଟେ ବି ପରିବା ଦେଇପାରିବିନି। ଶୀଘ୍ର ଚାଲିଯା ଏଠୁ, ନହେଲେ ମୁଁ ଏ ଲାଠିରେ ପିଟି ପିଟି ତତେ ବାହାର କରିଦେବି। ଏମିତି ଶୁଣି ଚଢ଼େଇର ମନ ବହୁତ ଦୁଃଖ ହେଇଗଲା। ସେ ସେଠାରୁ ଚାଲିଗଲା। ରାସ୍ତାରେ ତାର ଆଉ ଏକ ଚଢ଼େଇ ସହ ଦେଖା ହେଲା। କିଛି ସମୟ ତା ସହ କଥା ହେଲା ପରେ ଚଢ଼େଇ ନିଜ ସାଙ୍ଗମାନଙ୍କ ପାଖକୁ ଫେରିଲା।
କ'ଣ ହେଲା ଚଢ଼େଇ, ସେ ମିଟୁ ତତେ କିଛି ଖାଇବା ଦେଲା? ଆରେ ଚଢ଼େଇ, ଚୁପ୍ କାହିଁକି ଅଛୁ? କହନା, ସେ ମିଟୁ କିଛି ପରିବା ଦେଲା ନା ନାଇଁ?
ନା, ସେ ମିଟୁ ମୋତେ ଗୋଟେ ବି ପରିବା ଦେଲାନି। ଏବେ ମୁଁ ବୁଝିଗଲି ଯେ ସେ ମିଟୁ ବହୁତ କଞ୍ଜୁସ। ଆମେ ଯେତେ କଷ୍ଟରେ ଥିଲେ ବି ସେ ଆମକୁ ଜମା ବି ସାହାଯ୍ୟ କରିବନି।
ମୁଁ ତ ତତେ ଆଗରୁ କହୁଥିଲି, ହେଲେ ତୁ ମୋ କଥା ଶୁଣିଲୁନି ଆଉ ସେ ମିଟୁ ପାଖକୁ ଚାଲିଗଲୁ।
ଫେରିବା ସମୟରେ ପାଖ ଜଙ୍ଗଲରେ ଏକ ଚଢ଼େଇ ସହ ମୋର ଦେଖା ହେଲା। ସେ କହୁଥିଲା ତାଙ୍କ ଜଙ୍ଗଲର ପରିସ୍ଥିତି ଏବେ ଭଲ ଅଛି, ସେଠି ଭଲ ଖାଇବା ବି ମିଳୁଛି। ଆମ ସମସ୍ୟା ଦୂର କରିବାକୁ ହେଲେ ଏବେ କେବଳ ଗୋଟେ ରାସ୍ତା ଅଛି। ଚାଲ, କିଛି ଦିନ ପାଇଁ ସେ ଜଙ୍ଗଲକୁ ଯିବା। ଆମ ଜଙ୍ଗଲର ପରିସ୍ଥିତି ଠିକ୍ ହେଲା ପରେ ଆମେ ପୁଣି ଥରେ ଆମ ଘରକୁ ଫେରି ଆସିବା।
ହଁ ଚଢ଼େଇ, ତୁ ଠିକ୍ କହିଛୁ। ଏବେ ଆମକୁ ଏ ଜାଗା ଛାଡ଼ିବାକୁ ହିଁ ପଡ଼ିବ।
ଏମିତି କଥା ହେଇ ସବୁ ଚଢ଼େଇ ପାଖ ଜଙ୍ଗଲକୁ ଚାଲିଗଲେ। ସେଠି ଗୋଟେ ବଡ଼ ଗଛରେ ବସା ବାନ୍ଧି ସବୁ ଚଢ଼େଇ ରହିଲେ। ସେ ଜଙ୍ଗଲରେ ବହୁତ ଖାଇବା ଥିଲା, ପିଇବା ପାଇଁ ସଫା ପାଣି ବି ଥିଲା। ଚଢ଼େଇମାନଙ୍କ ସବୁ ସମସ୍ୟା ଦୂର ହେଇଗଲା। ତାଙ୍କ ପାଇଁ ଆଉ ଖାଇବାର ଅଭାବ ରହିଲାନି। ସେପଟେ ମିଟୁ ରହୁଥିବା ଜଙ୍ଗଲରେ ଦିନେ ପ୍ରବଳ ବର୍ଷା ହେଲା। ସେ ବର୍ଷାକୁ ଦେଖି ମିଟୁ ପ୍ରଥମେ ବହୁତ ଖୁସି ହେଇଗଲା। ସେ ଭାବୁଥିଲା ବର୍ଷାରେ ଏବେ ତାର ଫସଲ ଆହୁରି ଭଲ ହେବ। ହେଲେ ଲଗାତାର ବର୍ଷା ହେବା ଯୋଗୁଁ ଜଙ୍ଗଲ ସାରା ପାଣି ଭର୍ତ୍ତି ହେଇଗଲା। ମିଟୁର ପରିବା ବଗିଚାରେ ବି ପାଣି ଭର୍ତ୍ତି ଥିଲା। ଏମିତି ଦେଖି ମିଟୁ ବହୁତ ଚିନ୍ତାରେ ପଡ଼ିଗଲା।
ଆରେ, ଏ କ'ଣ ହେଇଗଲା? ଏ ବର୍ଷା ଛାଡୁନି କ'ଣ ପାଇଁ? ମୋ ବଗିଚାରେ ଚାରିଆଡ଼େ ପାଣି। ଏମିତି ଯଦି ବର୍ଷା ଲାଗି ରହିବ, ମୋର ତ ସବୁ ପରିବା ନଷ୍ଟ ହେଇଯିବ। ଏବେ ମୁଁ କ'ଣ କରିବି?
ମିଟୁ ନିଜ ବଗିଚାର ଅବସ୍ଥା ଦେଖି ବହୁତ ଚିନ୍ତାରେ ଥିଲା। ସେ ବୁଝିପାରୁନଥିଲା ସେ ଏବେ କ'ଣ କରିବ। 4 ଦିନ ଲଗାତାର ବର୍ଷା ହେବା ପରେ ଦିନେ ବର୍ଷା ଛାଡ଼ିଗଲା, ପାଣି ବି ଶୁଖିଗଲା। ହେଲେ ମିଟୁର ବଗିଚାର ସବୁ ପରିବା ନଷ୍ଟ ହେଇଯାଇଥିଲା। ମିଟୁ ବହୁତ ଦୁଃଖୀ ହେଇଗଲା।
ମୋ ସହ ଏମିତି କାହିଁକି ହେଲା? ମୋର ସବୁ ପରିବା ନଷ୍ଟ ହେଇଗଲା। ଏବେ ମୁଁ କ'ଣ ଖାଇବି? ମୁଁ ଦିନ ରାତି ପରିଶ୍ରମ କରି ପରିବା ଚାଷ କରିଥିଲି। ଗୋଟେ ଦିନରେ ହିଁ ମୋର ସବୁ ପରିବା ନଷ୍ଟ ହେଇଗଲା। ମୁଁ ସେ ଭୋକିଲା ଚଢ଼େଇମାନଙ୍କୁ ସାହାଯ୍ୟ ବି କଲି ନାହିଁ। ମୁଁ ବହୁତ ବଡ଼ ଭୁଲ କରିଦେଲି। ମୋତେ ଆଜି ତାର ଶାସ୍ତି ମିଳୁଛି।
ଆରେ କାଉ, ମୁଁ ଶୁଣିଲି ଆମେ ରହୁଥିବା ଜଙ୍ଗଲରେ ବହୁତ ବର୍ଷା ହେଇଛି। ସେଠି ବହୁତ ଗଛ ଭାଙ୍ଗି ଯାଇଛି। ମିଟୁର ପରିବା ବଗିଚା ବି ନଷ୍ଟ ହେଇଯାଇଛି। ତା ପାଖରେ ଏବେ ଖାଇବାକୁ କିଛି ନାହିଁ। ଚାଲ, ତାକୁ ବି ଆମେ ଏ ଜଙ୍ଗଲକୁ ନେଇ ଆସିବା।
ତୁ କାହିଁ ତା ବିଷୟରେ ଏତେ ଚିନ୍ତା କରୁଛୁ? ଆମ ଅସୁବିଧା ସମୟରେ ସେ ଆମକୁ ସାହାଯ୍ୟ କରିନଥିଲା। ଏବେ ଆମେ କାହିଁ ତା ପାଖକୁ ଯିବା?
ଏମିତି କହନି କାଉ। ସେ ଆମ ସହ ଖରାପ କଲା ବୋଲି ଆମେ ବି ତା ସହ ସେମିତି କରିବା ଠିକ୍ ନୁହଁ। ସେମିତି ହେଲେ ତା ଭିତରେ ଆଉ ଆମ ଭିତରେ କ'ଣ ପାର୍ଥକ୍ୟ ରହିବ? ଆରେ ମିଟୁ, ଆମେ ଶୁଣିଲୁ ତୋର ସବୁ ପରିବା ନଷ୍ଟ ହେଇଯାଇଛି। ତୋ ପାଖରେ ଏବେ କିଛି ଖାଇବା ନାହିଁ। ତୁ ଏଠି ଆଉ ରହନି। ଆମ ସାଙ୍ଗରେ ପାଖ ଜଙ୍ଗଲକୁ ଚାଲେ। ସେଠି ବହୁତ ଖାଇବା ଅଛି। ସେଠି ଆମ ସହ ତୁ ରହିବୁ।
ଚଢ଼େଇ, ତ ବିପଦ ସମୟରେ ମୁଁ ତମମାନଙ୍କୁ ସାହାଯ୍ୟ କଲି ନାହିଁ। ତଥାପି ତମେମାନେ ମୋ କଷ୍ଟକୁ ବୁଝି ମୋ ପାଖକୁ ଆସିଲ। ସତରେ ତମମାନଙ୍କ ମନ ବହୁତ ବଡ଼। ମୋତେ କ୍ଷମା କରିଦିଅ। ମୁଁ ମୋ ଭୁଲ ବୁଝି ସାରିଛି।
ଏମିତି ମିଟୁ ସେମାନଙ୍କୁ କ୍ଷମା ମାଗିଲା। ତାପରେ ସେ ଚଢ଼େଇ ଆଉ କାଉ ସହ ମିଶି ପାଖ ଜଙ୍ଗଲକୁ ଚାଲିଗଲା। ସେବେଠାରୁ ସେ ଚଢ଼େଇମାନଙ୍କ ସହ ଆଉ ଖରାପ ବ୍ୟବହାର କଲା ନାହିଁ। ମିଟୁ ସବୁ ଚଢ଼େଇଙ୍କ ସହ ମିଳିମିଶି ରହିଲା। ନଦୀ ପାଖରେ ଏକ ଛୋଟ ଜଙ୍ଗଲ ଥିଲା। ସେଇ ଛୋଟ ଜଙ୍ଗଲରେ ଏକ ଟିକି ଚଢ଼େଇ ତା ଝିଅ ସାଙ୍ଗରେ ରହୁଥିଲା।
ମା, ମା, କିଛି ସମୟ ପରେ ସନ୍ଧ୍ୟା ହେଇଯିବ। ମୋର ସବୁ ସାଙ୍ଗ ବାହାରେ ଖେଳୁଛନ୍ତି। ମୁଁ ବି ଯାଉଛି, ବାହାରେ ଖେଳିବି।
ଠିକ୍ ଅଛି, ଯା। ହେଲେ ବାହାରେ ଦୁଷ୍ଟ ହେବୁନି। ଶୀଘ୍ର ଘରକୁ ଫେରି ଆସିବୁ। ଆଉ ହଁ, କାହା ସାଙ୍ଗରେ ଝଗଡ଼ା କରିବୁନି। ତୁ ତ ଜାଣିଛୁ, ଥରେ ବିନା କାରଣରେ କାଉ ଆଉ ମିଟୁ ଆସି ମୋ ସହ କେତେ ଝଗଡ଼ା କରିଥିଲେ। ସେଥିପାଇଁ କହୁଛି, ଟିକେ ସାବଧାନରେ ଥିବୁ। ତାପରେ ଖୁସି ମନରେ ଟିକି ଚଢ଼େଇର ଝିଅ ଖେଳିବାକୁ ଚାଲିଗଲା ଆଉ ଟିକି ଚଢ଼େଇ ଶୀଘ୍ର ତା ଘର କାମ କଲା। କିଛି ସମୟ ପରେ ତା ଝିଅ କାନ୍ଦି କାନ୍ଦି ଘରକୁ ଫେରିଲା। କ'ଣ ହେଲା ରେ ମା, ତୁ କାନ୍ଦୁଛୁ କ'ଣ ପାଇଁ? ବାହାରେ ତୁ ଖେଳିବାକୁ ଯାଇଥିଲୁ, ସେଠି କାହା ସାଙ୍ଗରେ ଝଗଡ଼ା କରିଲୁ କି?
ମା, ମୋ ସାଙ୍ଗମାନେ କହୁଛନ୍ତି ସେମାନେ ମୋ ସହ ଆଉ ଖେଳିବେନି। ମୁଁ ଜନ୍ମ ହେଲା ପରେ ମୋ ବାପା ଏ ଦୁନିଆରୁ ଚାଲିଗଲେ।
ମୁଁ ଗୋଟେ ଅଶୁଭ ଚଢ଼େଇ, ମୋ ସହ ଖେଳିଲେ ସେମାନଙ୍କର କ୍ଷତି ହେବ। ଜାଣିଛ ମା, ଏକଥା ନା କାଉ ଅଙ୍କଲ ସେମାନଙ୍କୁ କହିଛନ୍ତି। ନା ରେ ମା, ଏସବୁ ମିଛ କଥା। ସେ କାଉ ଭୁଲ କହିଛି। ତୁ ତା କଥା ଶୁଣି ଜମା ବି କାନ୍ଦନି। ଆଜି ମୁଁ ତା ମନପସନ୍ଦର ଖାଇବା ତିଆରି କରିଛି, ଚାଲ ଖାଇବୁ। ତାପରେ ଦୁଇ ମା ଝିଅ ଖାଇବା ଖାଇ ଶୋଇପଡ଼ିଲେ। ଏମିତି କିଛି ଦିନ ବିତିଗଲା। ଗୋଟେ ଦିନ ଟିକେ ଚଢ଼େଇ ମନରେ ଚିନ୍ତା କଲା, ମୋ ଘରର ବହୁତ ଜାଗା ଭାଙ୍ଗି ଯାଇଛି। ଶୀଘ୍ର ଘର ତିଆରି ନ କଲେ ଏ ଘର ଭାଙ୍ଗିଯିବ। ମୁଁ ଏବେ ହିଁ ଜଙ୍ଗଲକୁ ଯାଇ ଭଲ କାଠ ଆଣିବି। ଏମିତି ଚିନ୍ତା କରି ଟିକେ ଚଢ଼େଇ କାଠ ଆଣିବାକୁ ଚାଲିଗଲା। ସେ ଜଙ୍ଗଲରେ ରହୁଥିବା କାଉ ଆଉ ମିଟୁ ବହୁତ ଭଲ ସାଙ୍ଗ ଥିଲେ। ହେଲେ କାଉ ଥିଲା ବହୁତ ଦୁଷ୍ଟ। ସେ ବିନା କାରଣରେ ଚଢ଼େଇମାନଙ୍କର ଝଗଡ଼ା କରାଉଥିଲା। ଚଢ଼େଇମାନଙ୍କୁ ହଇରାଣ କରି ସେ ବହୁତ ଖୁସି ହେଉଥିଲା। କାଉ ଆଉ ଟିକି ଚଢ଼େଇର ଝଗଡ଼ା ପରେ ମିଟୁ ବି ଟିକି ଚଢ଼େଇକୁ ବହୁତ ରାଗୁଥିଲା ଆଉ ତାକୁ ହଇରାଣ କରିବା ପାଇଁ ଏକ ଯୋଜନା ବନେଇଲା। ଆରେ କାଉ, ଜାଣିଛୁ, କିଛି ସମୟ ଆଗରୁ ମୁଁ ସେ ଟିକି ଚଢ଼େଇକୁ ଦେଖିଲି। ମତେ ଲାଗୁଛି ସେ ତା ବସା ବନେଇବା ପାଇଁ କାଠ ଯୋଗାଡ଼ କରୁଛି। ସେ ତୋ ସହ ଥରେ ଝଗଡ଼ା କରିଥିଲା ନା? ତାକୁ ପାନେ ଦେବା ପାଇଁ ମୁଁ ଗୋଟେ ବଢ଼ିଆ ଯୋଜନା ବନେଇଛି। ସେ ଯେତେବେଳେ କଷ୍ଟ କରି ତା ବସା ବନେଇବ, ଆମେ ଦୁଇ ଜଣ ମିଶି ତା ବସା ଭାଙ୍ଗିଦେବା। ମୋ ଆଇଡିଆ ତତେ କେମିତି ଲାଗିଲା କହ?
ବହୁତ ଭଲ ଆଇଡିଆ ସାଙ୍ଗ। ଟିକି ଚଢ଼େଇ ଭାବିଥିଲା ମୁଁ ତାକୁ ଛାଡ଼ିଦେବି। ଏବେ ସେ ଜାଣିବ ମୋ ସହ ଝଗଡ଼ା କରି ସେ କେତେ ବଡ଼ ଭୁଲ କରିଛି।
ଏମିତି ମିଟୁ ଆଉ କାଉ ଏକ ଯୋଜନା ବନେଇଲେ। ସେପଟେ ଟିକି ଚଢ଼େଇ କାଠ ଧରି ଘରକୁ ଫେରିଲା। କାଠ ତ ନେଇ ଆସିଲି, ଏବେ କେବଳ ଘର ବନେଇବା ବାକି ରହିଲା। ମୁଁ ଶୀଘ୍ର ହିଁ ଘର ତିଆରି କରିବା ଆରମ୍ଭ କରେ। ଏମିତି କହି କିଛି ସମୟରେ ହିଁ ଟିକି ଚଢ଼େଇ ଏକ ସୁନ୍ଦର ଘର ତିଆରି କରିଦେଲା ଆଉ ତାର ଝିଅ ସହ ଖୁସିରେ ସେ ଘରେ ରହିଲା। କିଛି ଦିନ ପରେ ଥରେ ରାତିରେ କାଉ ଆଉ ମିଟୁ ଟିକି ଚଢ଼େଇର ଘରକୁ ଆସିଲେ। ସେତେବେଳେ ଟିକି ଚଢ଼େଇ ଆଉ ତାର ଝିଅ ଘରେ ନଥିଲେ। ସୁଯୋଗ ଦେଖି ସେମାନେ ସେ ଘରକୁ ଭାଙ୍ଗିଦେଲେ। ପରଦିନ ଟିକି ଚଢ଼େଇ ତା ଝିଅ ସହ ଘରକୁ ଫେରିଲା। ଘରର ଏପରି ଅବସ୍ଥା ଦେଖି ସେ ବହୁତ କାନ୍ଦିଲା। କାନ୍ଦନି ମା, ଆମ ଘର କିଏ ଭାଙ୍ଗିଛି ମା? ଯିଏ ବି ଆମ ଘର ଭାଙ୍ଗିଛି ତାର କେବେ ବି ଭଲ ହେବନି।
ମୁଁ ତ କିଛି ବୁଝିପାରୁନି ଝିଅ, କିଏ ଆମ ଘର ଭାଙ୍ଗିଛି? ଏବେ ଆମେ କୁଆଡ଼େ ଯିବା, କୋଉଠି ରହିବା?
ମା ଦେଖ, ଏଠି ଗୋଟେ ପର ପଡ଼ିଛି। ଆରେ, ଏ ପର ତ କାଉର। ତା ମାନେ କଣ କାଉ ମୋ ଘର ଭାଙ୍ଗିଛି? ସେ ଏକା ଏକା ଏ କାମ କେବେ ବି କରିପାରିବନି। ନିଶ୍ଚୟ ତା ସାଙ୍ଗ ମିଟୁ ବି ତା ସହ ମିଶିଥିବ। ସେମାନେ ଯଦି ମୋର ଏତେ ବଡ଼ କ୍ଷତି କରିଥିବେ, ଭଗବାନ ସେମାନଙ୍କୁ ନିଶ୍ଚୟ ଶାସ୍ତି ଦେବେ। ହେଲେ ମା, ଏବେ ଆମେ କୁଆଡ଼େ ଯିବା? ଏ ଜଙ୍ଗଲରେ ତ ଆମ ନିଜର କେହି ବି ନାହାନ୍ତି। ତୁ ଚିନ୍ତା କରନି ଝିଅ, ଗୋଟେ କଥା ସବୁବେଳେ ମନେ ରଖିବୁ, ଯାହାର କେହି ନାହାନ୍ତି ତାର ଭଗବାନ ଅଛନ୍ତି। ସେ ଆମକୁ ନିଶ୍ଚୟ ରାସ୍ତା ଦେଖେଇବେ। ଚାଲ ଏବେ ଯିବା। ତାପରେ ସେ ଦୁଇ ମା ଝିଅ ସେଠାରୁ ଚାଲିଗଲେ। ରହିବା ପାଇଁ ସେମାନେ ଏକ ଜାଗା ଖୋଜୁଥିଲେ। ହଠାତ୍ ସେମାନେ ଗୋଟେ କଇଁଚକୁ ଓଲଟା ହେଇ ପଡ଼ିଥିବାର ଦେଖିଲେ। କଇଁଚ ସିଧା ହେବା ପାଇଁ ବହୁତ ଚେଷ୍ଟା କରୁଥିଲା, ହେଲେ ସିଧା ହେଇପାରୁନଥିଲା। ଏମିତି ଦେଖି ଟିକି ଚଢ଼େଇ ଆଉ ତାର ଝିଅ କଇଁଚ ପାଖକୁ ଗଲେ। ଟିକି ଚଢ଼େଇ ବହୁତ କଷ୍ଟରେ କଇଁଚକୁ ସିଧା କଲା। କଇଁଚକୁ ଟିକେ ଭଲ ଲାଗିବା ପରେ ସେ କହିଲା,
ଟିକି ଚଢ଼େଇ, ମୋତେ ସାହାଯ୍ୟ କରିଥିବାରୁ ତତେ ବହୁତ ଧନ୍ୟବାଦ। ଗୋଟେ ଚିଲ ମୋତେ ଖାଇବ ବୋଲି ତା ସାଙ୍ଗରେ ନେଉଥିଲା। ମୁଁ ବହୁତ ଭାରୀ ହେଇଥିବାରୁ ସେ ମୋତେ ବେଶୀ ଦୂର ନେଇପାରିଲାନି ଆଉ ମୋତେ ତଳକୁ ପକେଇଦେଲା। ସେବେଠୁ ମୁଁ ଏଠି ଏମିତି ଓଲଟା ହେଇ ପଡ଼ିଥିଲି, ଆଉ ଆଜି ତୋ ପାଇଁ ମୁଁ ସିଧା ହେଇପାରିଲି। ଆଚ୍ଛା ଟିକି ଚଢ଼େଇ, ତୋ ମନ ବହୁତ ଦୁଃଖ ଥିଲା ଭଳି ଜଣାପଡ଼ୁଛି, କ'ଣ ହେଇଛି କହ?
ତାପରେ ଟିକେ ଚଢ଼େଇ କଇଁଚକୁ ତା ଘର ଭାଙ୍ଗି ଯିବାର ସବୁ ଘଟଣା କହିଲା। ସେ ବୁଢ଼ା କଇଁଚ କିଛି ଯାଦୁ ଜାଣିଥିଲା। ସବୁ ଶୁଣିଲା ପରେ ସେ ତା ଯାଦୁ ଶକ୍ତିରେ ଏକ ବଡ଼ ପଣସ ଘର ବନେଇଲା। ସେ ପଣସ ଘରକୁ ଦେଖି ଟିକି ଚଢ଼େଇ ଆଉ ତାର ଝିଅ ଖୁବ୍ ଖୁସି ହେଇଗଲେ।
ଟିକି ଚଢ଼େଇ, ଆଜିଠାରୁ ତୁ ଆଉ ତୋର ଝିଅ ଏଇ ଘରେ ରୁହ। ଏ ଘରେ ତମେ ସବୁ ଜିନିଷ ପାଇବ। ମୋତେ ସାହାଯ୍ୟ କରିଥିବାରୁ ମୁଁ ତମମାନଙ୍କୁ ଏକ ଛୋଟ ଉପହାର ଦେଲି।
ଏମିତି କହି କଇଁଚ ସେଠାରୁ ଚାଲିଗଲା। ତାପରେ ଟିକି ଚଢ଼େଇ ଆଉ ତାର ଝିଅ ଖୁସିରେ ସେ ପଣସ ଘରେ ରହିଲେ। ସେପଟେ କିଛି ଦିନ ପରେ ଖରାଦିନ ହେବା ଯୋଗୁଁ ଜଙ୍ଗଲରେ ପ୍ରବଳ ଗରମ ହେଲା। ନଦୀର ପାଣି ଶୁଖିଗଲା। କିଛି ଦିନ ଧରି ବର୍ଷା ନ ହେବା ଯୋଗୁଁ ଜଙ୍ଗଲର ଅଧିକାଂଶ ପକ୍ଷୀ ମରିଗଲେ। ମା, ମା, ଜାଣିଛ, ଏବେ ଜଙ୍ଗଲର ଅବସ୍ଥା ଭଲ ନାହିଁ। ଖାଇବାକୁ ନ ପାଇ ବହୁତ ପକ୍ଷୀ ମରିଗଲେଣି। ମୁଁ ଏବେ ଦେଖିଲି କାଉ ଆଉ ମିଟୁ ଅଙ୍କଲ ମାଟିରେ ପଡ଼ିଛନ୍ତି। ଏ କ'ଣ କହୁଛୁ ଝିଅ? ଜଙ୍ଗଲ ବାହାରେ ମୁଁ ଜଣେ ପକ୍ଷୀ ଡାକ୍ତରଙ୍କୁ ଜାଣିଛି। ଚାଲ, ଆମେ ଏବେ ହିଁ ସେମାନଙ୍କୁ ଡାକ୍ତର ପାଖକୁ ନେଇଯିବା, ନହେଲେ ସେମାନେ ମରିଯିବେ। ଏମିତି କହି ଟିକି ଚଢ଼େଇ ଆଉ ତାର ଝିଅ ତୁରନ୍ତ ସେମାନଙ୍କୁ ଡାକ୍ତର ପାଖକୁ ନେଇଗଲେ। ସମସ୍ତେ ସୁସ୍ଥ ହେବା ପରେ ନିଜ ଭୁଲ ବୁଝିପାରି ଟିକି ଚଢ଼େଇକୁ କ୍ଷମା ମାଗିଲେ।
ଆମକୁ କ୍ଷମା କରିଦେ ଚଢ଼େଇ, ଆମେ ତତେ ସବୁବେଳେ ହଇରାଣ କରୁଥିଲୁ। ତୁ ବନେଇଥିବା ବସାକୁ ଆମେ ଭାଙ୍ଗି ଦେଇଥିଲୁ। ଆମେ ତୋର ଏତେ ବଡ଼ କ୍ଷତି କଲୁ, ତଥାପି ତୁ ସବୁ ଭୁଲି ଆମର ଜୀବନ ବଞ୍ଚେଇଲୁ।
ହଁ ଚଢ଼େଇ ଭଉଣୀ, ଆମକୁ କ୍ଷମା କରିଦିଅ। ଆମେ ଆମ ଭୁଲ ବୁଝି ସାରିଛୁ ଆଉ ତାର ଶାସ୍ତି ବି ପାଉଛୁ। ଏବେ ଆମ ପାଖରେ ରହିବାକୁ ଘର ନାହିଁ, ସେଥିପାଇଁ ତମେମାନେ ଚିନ୍ତା କରନି। ଜଙ୍ଗଲର ପରିସ୍ଥିତି ଠିକ୍ ନ ହେବା ଯାଏଁ ତମେମାନେ ମୋ ଘରେ ରୁହ। ବର୍ଷା ହେଲା ପରେ ଆମେ ପୁଣି ଥରେ ବସା ତିଆରି କରିବା। ଏମିତି ବର୍ଷା ହେବା ଯାଏଁ ସବୁ ଚଢ଼େଇ ସେ ପଣସ ଘରେ ରହିଲେ।